ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦ ମୋମୋ ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଦେଖନ୍ତୁ ସାଙ୍ଗମାନେ, ସକାଳୁ ପାଖରୁ ଆମର ବର୍ଷା ହେଇକି ଦେଖନ୍ତୁ ଆମର ଘରର ହାଲତ, ମାନେ ପୁଣି ଆଉ ଥରେ ଆମ ଘରେ ବନ୍ୟା ହେଇଯାଇଛି। ତ ବର୍ଷା ପୁରା କଣ୍ଟିନ୍ୟୁ, ରାତିରେ ବର୍ଷା ହେଉଥିଲା ନା ବୋଉ? ଭୋର ଭୋର।
3ଟା ବେଳୁ, 3ଟା, 3:30।
3ଟା, 3:30 ହେଇନ, 3ଟା ହେଇନଥିଲା, ବର୍ଷା ହେଉଥିଲା ଗଦଗଦିକିନା। ତାପରେ ଟିକେ ଛାଡ଼ି ଯାଇଥିଲା। ତାପରେ 8ଟା ଖଣ୍ଡେ ବେଳୁ ପୁଣି ବର୍ଷା କଣ୍ଟିନ୍ୟୁ ବର୍ଷା ଚାଲିଛି। ଏବେ ବି ପକଉଛି। ମୁଁ ଖାଲି ଏଇଠି ଗଛ ମୂଳେ ଠିଆ ହେଇଛି ବୋଲି, ମାନେ ବଡ଼ ଜୋର ପକଉଛି, ସିଆଡ଼କୁ ମାନେ ଉଦା ହେଇଯିବି। ଏଇଠି ଗଛ ମୂଳେ ଠିଆ ହେଇଛି ବୋଲି ମାନେ ଏତେ ପଡ଼ୁନାହିଁ। ମାନେ ଆମ ଘର ପୁରା ସବୁ ବନ୍ୟା। ଦେଖନ୍ତୁ, ସେଠି ଟ୍ୟୁବୱେଲ୍ ମୂଳରେ ବି ପାଣି ଠିଆ ହେଇଛି। ଦେଖନ୍ତୁ, ଦେଖନ୍ତୁ ଘରର ହାଲତ ଦେଖନ୍ତୁ, ପୁରା ଚାରିଆଡ଼େ ପାଣି। ଓଦା ହେଇଯିବ ନହେଲେ ଥଣ୍ଡା ଧରିବ ଖାଲିକି ଘରକୁ ଯାଏ। ମାନେ ଚାରିଆଡ଼େ ପାଣି। ଦେଖନ୍ତୁ ଘରର ହାଲତ। ଏବେ ଟିକେ ଜଷ୍ଟ କମି ଯାଇଛି, ନହେଲେ ମାନେ ଏବେ ସାଙ୍ଗେ ସାଙ୍ଗେ, ମାନେ ମୁଁ ବ୍ଲଗ୍ଟା ବନେଇନି ଯେତେବେଳେ ବାହାରିନି, ମାନେ ବର୍ଷା ହେଉଥିଲା, ମୁଁ ଗାଧେଇ ବି ପାରିଲିନି। ଯାଇକି ଗୁଡ଼ା ଧୋଇ ଆସି ଲୁଗା ପାଲଟିକି ପକେଇଛି, ମୁଁ ଲୁଗା ବି ଧୋଇ ନାହିଁ। ତାପରେ ମୁଁ କହିଲି ଭିଡ଼ିଓଟା ଯେତେବେଳେ ବନେଇ, ମାନେ ବ୍ଲଗ୍ଟା ଷ୍ଟାର୍ଟ କରିବି ଭାବିନି, ବର୍ଷାଟା ଛାଡ଼ିଗଲା। କିନ୍ତୁ ନହେଲେ ବର୍ଷା ବହୁତ ଜୋରସେ ହେଉଥିଲା, ବହୁତ ଜୋରସେ ବର୍ଷା ହେଉଥିଲା ପୁରା। ଆଉ ଯଦି ଟିକେ ମାନେ ହେଇଥାନ୍ତା, ଆମର ପୁରା ପାଣି ବୁଡ଼ି ଯାଇଥାନ୍ତା। ଆଉ ଏବେ ଏବେ ଟିକେ ଟିକେ ପାଣି କମିଲାଣି, ମାନେ କଟିଲାଣି। ଟିକେ ବର୍ଷା କମିଗଲା ବେଳକୁ ପାଣି ଟିକେ କମୁଛି, କିନ୍ତୁ କଣ୍ଟିନ୍ୟୁ ଲଗେଇକି ରଖିଲା ବେଳକୁ ପାଣି ପୁରା ଭର୍ତ୍ତି। ଏପଟେ ଯେ ରାସ୍ତା କରିଦେଇଛନ୍ତି, ଆଉ ପାଣି ଆମର ପାସ୍ କରିପାରୁନି, ପୁରା ଚାରିଆଡ଼େ ବୁଡ଼ିକି ରହୁଛି ପାଣି। ତ ଗେଲିମା ଆମର କାକି ଘର ପାର, ଆଉ ମୁଁ କାକି ଘରେ ଥିନି। ଦେଖନ୍ତୁ, ଛତା ନେଇକି ଆସିଛି। ମାନେ ଏତେ ଜୋର ବର୍ଷା ହେଉଥିଲା ଯେ ସେଠୁ ଛତା ନେଇକି ଆସିକି ମୁଁ ଯାଏ, ମୁଁ ଗୁଡ଼ା ଧୋଇକି ଲୁଗା ପାଲଟି ଦେଇ ଆସେ। ଆଉ ବର୍ଷା ତ ଏମିତି ଦିନ ସାରା ହେବ, ମୁଁ ଆଉ ଗାଧେଇ ପାରିବିନି। ଆଉ ଏମିତି ହେଇଥିବି ନା, ମୁଁ ଯାଏ ପାଲଟି ପୁଲଟାକି ଆସିବି। ଟିକେ ଆସିଲି, ଏବେ ଏଇ ଜଷ୍ଟ ଛାଡ଼ିଗଲା। ପୁଣି ଯଦି ବର୍ଷା ପକେଇବ ବଡ଼ ଜୋରସେ, ମୁଁ ଆଉ ଯାଇପାରିବିନି। ମୁଁ ଯାଏ ଛତା ଫତା ଦେଇ ଦେଇକି ଆସିବି, ଗେଲିମାକୁ ନେଇ ଆସିବି, ସେ ବି ଖାଇବ। ତ ଆମ ଆଡ଼େ ତ ପୁରା ଏତେ ଜୋରସେ ବର୍ଷା। ସାର୍ଙ୍କୁ ବି ଫୋନ୍ କରିଥିଲି, ତାଙ୍କର ବି ସିଆଡ଼େ ପ୍ରବଳ ଜୋରସେ ବର୍ଷା ହେଉଛି। ଆଉ ଆପଣଙ୍କ ଆଡ଼େ ବର୍ଷା ହେଉଛି ନା ନାହିଁ, ନିହାତି କମେଣ୍ଟ କରିବେ। ଆମେ ତ ପୁରା ବନ୍ୟାରେ ଭାସିଗଲୁଣି, କାନ୍ଥ ମାନ୍ଥ ଗଡ଼ିଗଲାଣି ପୁରା। କାକି ଘର ତ କାନ୍ଥ ଗଡ଼ି ଯାଇଥିଲା, ଆମର ସେ ଠାକୁର ଘରେ ଖଣ୍ଡେ ମାନେ ଗଳିଛି। ଏରକୁ ଯଦି ବର୍ଷା ହେବ କଣ୍ଟିନ୍ୟୁ, ଆମ ଘର କାନ୍ଥ ବି ଗଡ଼ିଯିବ, ପଛଆଡ଼େ ରହିବନି। ଘଡ଼ଘଡ଼ି ବି ମାରୁଛି ପ୍ରବଳ ଜୋରସେ। ଦେଖନ୍ତୁ, ପୁରା ହାଲତ ପୁରା ଖରାପ। ବୋଉ ଆମର ଏଇଠି ବସିଛନ୍ତି ମୁଣ୍ଡରେ ହାତ ଦେଇକି। ମାନେ ଏତେ ରେଟ୍ରେ ବର୍ଷା ହେଉଛି ଯେ ବୋଉ ଆମର ମୁଣ୍ଡରେ ହାତ ଦେଇକି ବସିଛନ୍ତି। ଗେଲିମା, କ'ଣ କରୁଛ? କ'ଣ କରୁଛ ତମେ? ରୋଷେଇ କରୁଛ? କ'ଣ ରୋଷେଇ କରୁଛ? ଆଳୁ ଭଜା। ଓହୋ, କେତେ କଷ୍ଟ କରିକି ଛୁଆଟା ମୋର ରୋଷେଇ କରୁଛୁ। ଆଉ ରୁଟି କରୁଛ ନା ଏଠି? ଆଳୁ ଭଜା ରୁଟି ମୋତେ କେତେବେଳେ ଦବ ଖାଇତେ? କାଲିକି ଦବ?
ପାଣି ପଡ଼ିଥିଲା କି?
ମା, ମୁଁ ମରିଯିବି ଯେ କାଲି ଖାଇଲା ବେଳକୁ। ମୁଁ ମରିଯିବି ନା?
ଆଉ ହଉନି।
ପିଢ଼ା ପକେଇକି ବସି ଯାଇଛି ସେଠି, କରେଇ ଖୁସୁଣି ଆଣିକି ତାର ଚଲେଇଛି ଯାତ୍ରା। ପୁରା କପି କରିଛି। ଆଉ ଟିକେ ମଜା ଛାଡ଼ି ଦଉଛୁ, ପୁଣି ଡାଙ୍ଗେଇ ପକଉଛୁ, ପୁଣି ଟିକେ ମଜା ଛାଡ଼ି ଦଉଛୁ, ପୁଣି ଡାଙ୍ଗେଇ ପକଉଛୁ।
ସେଇଟା ଏଇ ପଡ଼ିଥିଲା।
ଏଠି ବେଲନା ବାଡ଼ି ଆଉ ତା ପଟାକୁ ଆଣିକି ରଖିଛି, ବେଲି ପକଉଛୁ। ଇସ୍।
ତଳେ ପଡ଼ିଥିଲା କି?
କାଲି ରାତିରେ ରଖିଥିବ ତମର ତଳେ ଦେଖୁଥିଲ ଯୋଉ।
ତଳେ ରହିଗଲା।
ଇସ୍, ସିଆଡ଼ୁ କାଠ ଗୋଟେ ନେଇ ଆସିଛୁ। କିସ ସେ କରୁଛୁ? ଆମ ଟିଭି ତାର ଖରାପ ଖରାପ ହେଇଯାଇଛି। ଏଟା ସେଟା ଚିପି ଯାଉଛୁ। ହଁ, ବାଡ଼ି ନା? ହଁ, ହଉ। ଆମର ଟିଭି ଚାଲୁନାହିଁ, ଏଟା ସେଟା ଚିପି ଯାଉଛୁ।
ରିମୋଟ ଗୋଟେ କିଣିକି
ହଁ, ଆଉ ଗୋଟେ ଖୁସୁଣି। ହଁ, ହଉ। ଆଉ ବର୍ଷା ଦେଖନ୍ତୁ, ଆମର ଟିକେ ଛାଡ଼ି ଯାଇଛି ବୋଲି ପାଣି ସବୁ କଟି ଯାଇଛି। ତ ତାର ମାନେ କଣ୍ଟିନ୍ୟୁ ଚାଲିଛି, ମାନେ ଟିକେ କମି ଯାଇଛି କିନ୍ତୁ ଛାଡ଼ି ନାହିଁ, କଣ୍ଟିନ୍ୟୁ ସେମିତି ଲଗେଇକି ରଖିଛି। ହେଁ, ହଁ, ଆଉ ଗୋଟେ ମୁଁ ଦେଖିଛି, ତୁ ଯା।
ଯାଇ ଗୋଟେ ଆଣିବୁ ରିମୋଟ, ଏଇ ରିମୋଟଟା ନେଇଯିବୁ, ଦେଖିକି ଆଣିବୁ ଏଇ ଆଣ୍ଟିନା।
ଆମର ଗୋଟେ ଫୁଲ ଗୁନ୍ଥାଳି ଆଇଛି, ଖାଇସାରିଲା, ଖାଇସାରିକି ବସିଗଲା। ଆଉ ବସିଗଲା ଫୁଲ ଗୁନ୍ଥିତେ। ବାବା ଛୁଞ୍ଚି ନେଇ ଆଇଛି, ଅନା ତ ଟିକେ। ଏଇ ଲିପଷ୍ଟିକ୍ ମାରିକି ଛୁଞ୍ଚି ଆଉ ଡଲାକୁ ନେଇ ଆଇଲା, ଦେଇକି ବସିଯାଇଛି ଏଠି ଫୁଲ ଗୁନ୍ତେ। ଏଡ଼େ ଗୁନ୍ଥାଳିଏ ଏମିତି ଗୁନ୍ଥି ଦବ, ଗୁନ୍ଥି ଦବ ପାଛିଆ କାନ୍ତର। ଆଉ ଓହୋ, ଏଇ ସିଆଡ଼େ ତାଙ୍କର ଟେନସନ୍, ଟିଭି ଆସୁନି, ମାନେ ଟିଭିର ସବୁ ଚ୍ୟାନେଲ୍ ଏପଟ ସେପଟ ହେଇଯାଇଛି, ମୁଣ୍ଡ ଖରାପ। ସେ କଷ୍ଟମର କେୟାରକୁ ଫୋନ୍ କରାହେଇଥିଲା, ସିଏ ତାର ସବୁ କହୁଛି ଗୋଟେ ଗୋଟେ ନମ୍ବର ମାର। ତୁ ନମ୍ବର ମନେ ରଖିଲା ତୁ ମୁଣ୍ଡ ଟିଣ ହେଇଯାଇଥିବ। ଯେମିତି ଲାଇନ୍ ବାଇ ଲାଇନ୍ ଆଉଥିଲା, ମାନେ ସାର୍ଥକ ପରେ ତରଙ୍ଗ, ତରଙ୍ଗ ପରେ ମାନେ ସାର୍ଥକ ପାଖରୁ ସବୁ ଓଡ଼ିଆ ଚ୍ୟାନେଲ୍ ଆସୁଥିଲା, ଏବେ ସବୁ ଉଲ୍ଟା ଉଲ୍ଟା ସୁଲ୍ଟା କରିଦେଇଛି, ପୁରା ଟେନସନ୍।
ଅଳଙ୍କାର ହେଲା 1331। ଅଳଙ୍କାର 1331। 1331 ଅଳଙ୍କାର।
ଚଢ଼େଇ ଦିଟା ବର୍ଷାର ଓଦା ହେଇକି ଆସିଛନ୍ତି ଖାଇବା ବୋଲି। ହଉ ବାପା, ଭୁଜା ଦିଟା ଦିଅ, ଚଢ଼େଇ ଦିଟା ଆଇଛନ୍ତି ଓଦା ହେଇକି ଖାଇବେ ବୋଲି। ଛୁଆ ଚଢ଼େଇ ଆଇଛନ୍ତି ନା ଖାଇବେ ବୋଲି? ମାଗୁଛୁ? କେରକୁ ମାଗୁଛୁ? ଖାଇବ ବୋଲି ମାଗୁଛୁ? ଉଡ଼ିଗଲା।
ଅଳଙ୍କାର ହେଲା 1331। ଗୋଟେ ଗୋଟେ ସଂଖ୍ୟା ମାରିଲା ବେଳକୁ।
ହେ ହେ, ଆସିଲେ ଖାଇବେ ବୋଲି ଦେଲେ। ଖାଇବେ ବୋଲି ଆଇଲେ ନା ଛୁଆ? ତାଙ୍କୁ ଭୋକ ଲାଗିଲାଣି ନା? ସେ ଡାକୁଛୁ ସମସ୍ତଙ୍କୁ, ଆସ ଖାଇବ। ସେ ନ ଖାଇକି ସେ ଠିଆ ହେଇକି ଡାକୁଛୁ। ହୁଁ।
ଦେଖିছে ସିଦ୍ଧାର୍ଥ ଗୋଲ୍ଡ 1333। ସଂଖ୍ୟାର ଏରକମ ଗୋଟେ ଗୋଟେ ମାନେ ନା ଆସେ।
ହୁଁ। ଛୁଆ କେତେ ଫୁଲ ଗୁନ୍ଥିଲଣି? ଦିଟା ଚାରିଟା? ମା, ଦିଟା ଚାରିଟା ଫୁଲ ଗୁନ୍ଥିଦେଲଣି। ଓହୋ, କିସ କରିବା ତାହେଲେ? ଉଲ୍ଟା ଫୁଲ ଗୁନ୍ଥୁଛୁ, ଉଲ୍ଟା ଛୁଞ୍ଚି କେର ଛୁଆ ଅନାଅ ତ ଟିକେ, ଅନାଅ ଟିକେ, ଅନା। ଫୁଲ ଗୁନ୍ଥୁଛ? ଓହୋ, ଗେଲି ମା ଆମର କେତେ ଫୁଲ ଗୁନ୍ଥି ଦଉଛୁ ନା? କିସ କହୁଛୁ? ଆଜି ରାକ୍ଷୀ ଘରକୁ ଯିମି, ତାପରେ ଆଇମି।
ଯା ଡାକ୍ତର ବୁଲେଇବୁ ଯା।
ରାକ୍ଷୀ ଘରକୁ ଯିବୁ? ଚାଲ।
ଧରିଥିବୁ।
କହୁଛୁ ଆଜି ରାକ୍ଷୀ ଘରକୁ ଯିମି, ତାପରେ ଆଇମି। ଚାଲ, ସେଠି ସେଠି ଆର ମୁଁ ଚପଲ ମାଡ଼େ। ଚାଲ, ଆଗରେ ଆଗରେ ଚାଲ, ଆଗରେ ଆଗରେ ଚାଲ, ଚାଲ। ହାତ ଧର ଧୀରେ, ଆଙ୍ଗୁଳି ଧର, ଚାଲ। ହୁଁ, ଚାଲ ଧୀରେ ଧୀରେ। ହଁ, ହଗିଥାଉ, ଚାଲ ତୁ। ହଁ, ମା ହଗିଥିଲା ଏଠି। ଚାଲ ଚାଲ ଚାଲ। ତ ଆମେ ଏବେ ଚାଲିଲୁ ବୁଲିତେ ନା ଗେଲି ମାର ମୋର ଆମେ ଯାଉଛୁ ବୁଲିତେ ବୁଲିତେ ବୋଲି। ମୋର ଲଙ୍ଗ ଭିଡ଼ିଓ ଅପଲୋଡ଼ କରିବାର ଅଛି। ରହ, ମୁଁ ଏଟା କାଢ଼େ। ତ ସେଥିପାଇଁ ଗେଲି ମାର ମୋର ଆମେ ଯାଉଛେ ପଦା ଆଡ଼କୁ। ଉଠୁ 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 ଉଠୁ। ସେ କେଞ୍ଚିଟାକୁ ଦେଖିକି କହୁଛୁ ସାପ। ପଦା ଆଡ଼କୁ ଯାଉଛେ, ଟିକେ ଭିଡ଼ିଓ ଅପଲୋଡ଼ କରିକି ଆସିବା। ଆଉ ରଠିଆ ସେଠିଆ। ହୁଁ, ଭୁ ଏଟା ନାଲି। ଚାଲିଲେ ଆମେ ମା ଝିଅ। ହଁ, ଅଟୋ ଅଟୋ। ହଁ ନା, ହଁ, ଅଟୋରେ ଯିବା ନା ଆଉ କେନ୍ଥରେ ଯିବ? ହଁ, କାଲିକି ଯିବା। ସେଠି ଅଟୋଟା ଅଛି ଯେ କହୁଛୁ ନେଲ୍ ପଲିସ୍ ମାରିଛି। ଚାଲ। ହଁ, ନଫଲ ମାରିଛି। ସେଠି ଅଟୋ ଠିଆ ହେଇଛି ବୋଲି କହୁଛୁ ଆମେ ଅଟୋରେ ଯିବା। ହଁ, କାଲିକି ଅଟୋରେ ଯିବା, ଚାଲ। ହେଁ, ଦିଟା ଧାଇଁ ଆଇଲା, ଧାଇଁ ଧାଇଁ ଯାଉଛନ୍ତି ଛୁଆ। ସେ କୁକୁରଟା ସେଠି ଠିଆ ହେଇଛି, ଦୁବୁଲା କୁକୁରଟା, ଆଉ ଆମର କୁତୁଲି ଠିଆ ହେଇଛି। ତ ସେମାନେ ଧାଉଁଛନ୍ତି ବୋଲି ଗେଲିମା ଆମର କହୁଛି ଧାଇଁ ଧାଇଁ ଯାଆନା, ଚାଲି ଚାଲି ଯା ନା ଛୁଆ। ହେଇ ଧାଇଁଲା, ପୁଣି ପୁଣି ଧାଇଁଲା। ମନା କର, କହ ଧାଁ ନା, ଚାଲି ଚାଲି ଯା। ହୁଁ, ଖାଲି ଧାଉଁଛୁ ନା? ଚାଲି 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 ଯାଉନି। କହ ତାକୁ ଚାଲି ଚାଲି ଯିବ ହେଲା ଲାଗନା। ଆମେ ଏଇଠି ବସିଛେ, ବଢ଼ିଆ ଥଣ୍ଡା ପବନ ଦଉଛି ନା ଗେଲିମା? ଗେଲିମାର ମୋର ଆମର ଦି ଜଣ ଆମେ ବସିଛେ ନା ଗେଲିମା?
ଦେଖ, ଅନେଇ ଦେଲୁ, ଆମେ ଦି ଜଣ ବସିଛେ ନା? ଅନେଇ ଦେ, ଅନେଇ ଦେ ନା। ସେ ହସୁଛି ଅନେଇକି। ତ ଭିଡ଼ିଓ ଅପଲୋଡ଼ କରତେ ଆସିଛେ, ଏଇଠି ବସିଛେ ପୋଖରୀ ଆଗରେ, ଥଣ୍ଡା ଥଣ୍ଡା ପବନ ଦେଉଛି। ସମସ୍ତେ ଅନଉଛନ୍ତି, ଯିଏ ଯାଉଛି ସମସ୍ତେ ଅନଉଛନ୍ତି ସେ କାହିଁକି ବସିଛେ। ମାନେ ଯେହେତୁ ଘରର ବୋହୂ ଆସିକି ଏଠି ପୁଣି ନାଇଟି ପିନ୍ଧିକି ବସିଛି, ତ ସମସ୍ତେ ଅନଉଛନ୍ତି। ଅନେଇଲେ ଅନନ୍ତି, ମାନେ କେତେ ସାମ୍ନା କରିବା ପାଇଁ ପଡ଼ୁଛି ଗୋଟେ ବ୍ଲଗ୍ ବନେଇବା ପାଇଁ, ତ ଆପଣମାନେ ଚିନ୍ତା କରିପାରୁଥିବେ, ମାନେ ବ୍ଲଗ୍ ବନେଇବା ପାଇଁ, ଅପଲୋଡ଼ କରିବା ପାଇଁ। ନା ଗେଲିମା? ହଁ ନା, ହଁ ନା? ଗେଲିମା ଆମର ଦୁଇଟା ଟିକିଲି ନେଇଛି ନା? ଲାଗନା, ଲାଗନା।